ହାଏ ସାଙ୍ଗମାନେ, ମୋ ହାତରେ ଦେଖିପାରୁଥିବେ ଏଇଟା ଦୁଇଟା ଜିନିଷ କାଙ୍କଡ଼ ଭଳି ଦେଖାଯାଉଛି, କିନ୍ତୁ ଏଇଟା କାଙ୍କଡ଼ ନୁହଁ ସାଙ୍ଗମାନେ। କିନ୍ତୁ ଦେଖନ୍ତୁ, ପୁରା କାଙ୍କଡ଼ ଭଳି ଦେଖାଯାଉଛି। ଏଇଟା ବହୁତ କଷି କଷି ଅଛି। ତ ମୁଁ ନା ସ୍କୁଲ ଯାଉଥିଲି ପିଲାଙ୍କୁ ଛାଡ଼ିବାକୁ, ତ ଆସିଲା ବେଳେ ଦେଖିଲି ଏମିତି ଗୋଟେ ଲଟା ଭଳିଆ ମାଡ଼ିଛି, କିନ୍ତୁ ତ ଗଛଟା ପୁରା କାକୁଡ଼ି ଗଛ ଭଳିଆ ଦେଖାଯାଉଛି ଆଉ ତା ଦେହରେ ଏମିତି ଫଳ ଫଳିଛି। ମୁଁ ଫାଷ୍ଟ ଭାବିଲି ମୁଁ ଆକୁ ଛିଡ଼େଇକି ନେଇକି ଗୋଟେ ଦେଖିବା ଘରେ ଏଇଟା କ'ଣ। ମୁଁ ତ ଭାବିଥିଲି ପୁରା କାଙ୍କଡ଼ ବୋଲି, କିନ୍ତୁ ଏଇଟା କାଙ୍କଡ଼ ନୁହଁ ସାଙ୍ଗମାନେ। ମୁଁ କାଟିକି ଦେଖାଉଛି, ତା ଭିତରଟା ନା ପୁରା କାକୁଡ଼ି ଭଳିଆ, ଆଉ ତା ସ୍ମେଲ୍ ବି ପୁରା ଯେମିତି ଗାଁରେ ସବୁ ବିଲରେ କାକୁଡ଼ି ହୁଏନି, ଛୋଟ ଛୋଟ ଗଛ ହେଇକି ଯେଉଁ ଛୋଟ ଛୋଟ କାକୁଡ଼ି ଯେଉଁ ସ୍ମେଲ୍ ତା'ର, ସେଇଭଳିଆ ହିଁ ସ୍ମେଲ୍ ଆସୁଛି, କିନ୍ତୁ ଏଇଟା କାଙ୍କଡ଼ ଭଳିଆ ଦେଖିବାକୁ। ତାପରେ ମୁଁ ବହୁତ ସାରା ଇଣ୍ଟରନେଟ୍ରେ ସର୍ଚ୍ଚ କଲି। ତାପରେ ଏଇଟା କ'ଣ ଆରବିଆନ୍ କୁକୁମ୍ବର କହୁଛନ୍ତି, ଆଉ ଅଲଗା ଜାଗାରେ ବି ଅଲଗା କ'ଣ କହୁଛନ୍ତି। ଆଉ ସାଉଥରେ ତ ପ୍ରାୟତଃ ଲୋକମାନେ ଏଇଟା ପାଚିଗଲା ପରେ ନା ଏହାର ସବଜି ବନେଇକି, ଆଚାର ବନେଇକି ଖାଆନ୍ତି, କାହିଁକିନା ଏଇଟା ନା ସୁଗାରକୁ ବହୁତ କଣ୍ଟ୍ରୋଲ କରେ, ବହୁତ ସାରା ବେନିଫିଟ୍ ଅଛି, ଆଇରନ୍ ବହୁତ ଅଛି ଏଥିରେ। କିନ୍ତୁ ମୁଁ ତ ଜାଣିନି। କିନ୍ତୁ ସତ କଥା କହିବି ସାଙ୍ଗମାନେ, ଏଇଟାକୁ ମୁଁ ଟିକେ ଖାଲି ପାଟିରେ ମାରି ଦେଇଛି। ହେ ଭଗବାନ, ଏମିତି ପିତା ସାଙ୍ଗମାନେ, ମୁଁ ଏମିତି ପିତା କେବେ ଖାଇନଥିଲି। ମୁଁ ଛୋଟବେଳେ କୁରୁମି ହେଲେ ଆମ ବାବା ମା' ସବୁ ଛୋଟବେଳେ ଆମକୁ ଚିରେଇତା ପାଣି ଦିଅନ୍ତି, ଯେମିତି ତା'ର ଗୋଟିଏ ଡ୍ରପ୍ ବି ପୁରା ପେଟ ପାଟି ଅନ୍ତ ପର୍ଯ୍ୟନ୍ତ ପିତା କରିଦିଏ। ଏଇ ଫଳଟା ସେଇଭଳିଆ ପିତା। ଲୋକମାନେ ଆକୁ କେମିତି ଖାଆନ୍ତି ମୁଁ ଜାଣିନି। ଏଇଟା ଆପଣଙ୍କ ଆଡ଼େ କେଉଁଠି ଅଛି କି ନାହିଁ ଆପଣ ଦେଖିଥିବେ। ଯଦି ଦେଖିଥିବେ, ଏଇଟା କେମିତି ଖାଆନ୍ତି କ'ଣ ଟିକେ କହିବେ। ମୁଁ ତ କେବେ